ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଙ୍ଗା ପଞ୍ଚାୟତର ତୁଳସୀପୁର ଗ୍ରାମରେ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ଜଣେ ବାଳକକୁ ସାପ ଦଂଶନ କରିଥିଲା। ପରିବାର ଲୋକେ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ତୁଳସୀପୁର କୃତିଦାସ ପ୍ରଧାନଙ୍କ 12 ବର୍ଷୀୟ ପୁଅ ସିନୁ ପ୍ରଧାନ। କ୍ୟାମେରାମ୍ୟାନ୍ ବିକାଶ ରାଉଳଙ୍କ ସହିତ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ ହେଇଛି ତମ ପୁଅର?
ପୁଅର ସାପ କାମୁଡ଼ି ଦେଇଛି।
ସାପ କ'ଣ ଶୋଇବା ଅବସ୍ଥାରେ ନା କେମିତି?
ଶୋଇବା ଅବସ୍ଥାରେ ଏଇ ଭୋର ଭୋର ଉଠିଲା, ପୁଅ ତ କାନ୍ଦି ଉଠିଲା, ଗଲାବେଳେ ଦେଖିଲା ବେଳକୁ ସାପ କାମୁଡ଼ି ଦେଇ ପଳେଇଲା।
ପୁଅ ଦେଖିଛି? ତମେ ସାପକୁ ଦେଖିଛ ତମେ?
ହଁ ଆଜ୍ଞା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।